ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ପ୍ରୀତିସ୍ ୱାର୍ଲଡକୁ। ଆଉ ଆଜି ହେଉଛି ଦଶହରା। ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ଆଉ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଦଶହରା ମାନେ ଆଗରୁ ତ ପୁରା ପ୍ଲାନିଂ ସମସ୍ତଙ୍କର ସରିଯାଇଥିବ କି ଏମିତି କରିବା ଦଶହରାରେ, ସେମିତି କରିବା, ଇଆଡ଼େ ବୁଲିବାକୁ ଯିବା, ସିଆଡ଼େ ବୁଲିବାକୁ ଯିବା। ଆଜ୍ଞା ହଁ, ମୋର ବି ପ୍ଲାନିଂ ହେଇଛି ବୁଲିବା ପାଇଁ ଯିବାର। ତ ମାମୁଁଙ୍କୁ କହିଛି ମାମୁଁ ଆସିବା ପାଇଁ। ଓୟୋ ଭैया କୋଉଠି? ଆସ ଆସ ଆସ, ଦେଖିବା ଆସ। ତ ମୋର ବି ପ୍ଲାନିଂ ହେଇଛି ବୁଲିବାକୁ ଯିବା ପାଇଁ। ତ ଆମର ବର୍ଷିକିଆ ଯାଇନି ଯେହେତୁ ଆମେ ଦଶହରା କରିବୁନି, ତ ତଥାପି ବୁଲିବା ତ ଛାଡ଼ି ପାରିବୁନି। ତ ଯିବା ବୁଲିବା, ଆଜିର ଦିନଟା କେମିତି ଏନ୍ଜୟ କରୁଛି ଦେଖିବା ଚାଲନ୍ତୁ। ମାମୁଁ ମାଇଁ ଏବେ ଆସିକି ପହଞ୍ଚିବେ, ମୁଁ ଜଲ୍ଦି ଜଲ୍ଦି ବାହାରି ଯାଏ।
ତା ମାମୁଁ କଣ ପାଟି କଲ? ଚିହ୍ନିଛ ମୁଁ କିଏ? ସାଙ୍ଗ କହୁଛି। ଫୁଟେଇ ଦେବି।
କଣ ପାଇଁ ଫୁଟେଇ ଦବ? ବନ୍ଧୁକ ଧରିଛି।
ମତେ ଫୁଟେଇ ଦେଲୁ ଟିକେ, ଫୁଟେଇ ଦେଲୁ ଟିକେ, ଫୁଟେଇ ଦେଲୁ, ଡିଡି କରିଦେ। ଗଲା। ଗେଲ କରିଦେ, ଗେଲ କରିଦେ, ଉଠିଯିବ।
ଗଲୁ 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 ଗଲୁ, ଉଠେଇ ଯା, ଉଠେଇ ଯା।
ବାଜିଲା, ବାଜିଗଲା।
ବାଜି ଯାଇଛି? କୋଉଠି ବାଜିଲା?
କଣ?
ତ let's go, ଆମେ ସମସ୍ତେ ବାହାରିକି ଆସି ସାରିଲୁଣି। ତ ଯିବା ପାଇଁ ପୁରା ରେଡି। ସମସ୍ତେ ଆରାମସେ ପୁରା ବସି ପଡିଛନ୍ତି। ବୋଉ ହେରିକାଙ୍କୁ ଆମେ ପୁରା ପଛପଟକୁ ପଠେଇ ଦେଇଛୁ, କଟି ଆଉ
ଦେଖାଯାଉନି।
ମାମୁଁ ଏବେ ପଛରେ ବସିଛନ୍ତି, ତାଙ୍କ ଦେହ ଖରାପ। ତ ଟିକେ ପରେ ଦାଦା ପଳେଇଗଲେ ଆସିବେ ଆଗକୁ।
ସିଏ ଜାଣିଗଲାନି ସବୁ ବ୍ଲକର ସବୁ।
ଗୀତ କମ୍ପିଟିସନ କରିବା।
ଅନ୍ତାକ୍ଷରୀ, not ଗୀତ କମ୍ପିଟିସନ।
ଭାଇ, ସେମ୍ ସେମ୍ ଟୁ ସେମ୍।
ବାପା ମୋ ଟିମରେ, ଯିଏ ଯାହା ଟିମରେ ଯାଉଛ ଯାଅ।
ବାପାଙ୍କର ମୋର।
ବାପା ଖାଲି ପୁରୁଣା ଗୀତ ଗାଇବେ ଆଉ ସବୁଥିରୁ ଆଉ ନା।
ମୋର ଖାଲି ଭାଗବତ ଆଉ।
ବିଟି ଦିଦି।
ଏଇଟା ହଉଛି ଆମ ଗାଁ ବ୍ରିଜ। ଆମେ ଏଇଠୁ ବାହାରୁଛୁ। ଦାଦା ପଳେଇଲେ ଆଉ ମାମୁଁ ଆସିକି ଗାଡି ଚଲେଇବେ ଏବେ। ତ ଚାଲନ୍ତୁ ବାହାରିକି ଯିବା।
राम राम राम, जो अच्छा गाएगा।
ଟିକେ କମ୍ଫର୍ଟ।
Wide angle.
ଆମେ ସକାଳୁ ସକାଳୁ 10ଟା ପାଖାପାଖି ଆମେ ବାହାରିକି ଆସିଛୁ ବୋଲି ଏଇଟା ମାନେ ଟିକେ କ'ଣ ମାନେ ବେଶୀ ଟିକେ ଫାଙ୍କା ଫାଙ୍କା ଦେଖାଯାଉଛି ରୋଡଟା। ତାପରେ ଆଉ ଟିକେ ପରେ ଦଶହରାରେ ତ କେତେ ଗହଳି ହୁଏ ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଆଗକୁ ଆଗକୁ ଦେଖନ୍ତୁ କେତେ ଗହଳି ହେଇ ହେଇ ଚାଲୁଛି।
ऐसा ला ସରେ ମୁଁ ଗୋଟେ ମସ୍ତ ऐसा लगता ना।
तू ऐसे ऐसे क्या करे रिकॉर्डिंग करने के बाद?
अरे, ऐसा लगता, इधर से ऐसे दिखाता ऐसा लगता।
मैं तेरा शकल थोड़ा दिखा रहा है।
ଫାଇନାଲି ଆମେ ମାଉସୀ ଘରେ ପହଞ୍ଚିଗଲୁ ଅନ୍ଧାରୁଆ। ତ ତାଙ୍କର ଏବେ ନୂଆ ଘର କାମ ଚାଲିଛି, ତ ସେଇଟା ମୁଁ ଟିକେ ସୁଟ୍ କରିଦେଉଥିଲି ମାମାକୁ ଦେଖେଇବା ପାଇଁ। ନୂଆ ଚାଲିଛି କାମ ଆଉ। ସେ ଟୋକା ତ କୁଆଡ଼େ ଯାଇଛି, ଏପର୍ଯ୍ୟନ୍ତ ହେଲାଣି ଆସିନି, ଆସିବ। ଇଏ ହେଉଛନ୍ତି ମୋ ମଉସା।
ହେଇଛି।
ହାଇ
ଏ ଯାକୁ ଦେଖା, ହାଏ।
ଏମିତି ହେଲେ ପଛକୁ ଛାଡ଼ିଦେବି। ମୋ ଝିଅ ମୋ କୋଳରେ ବସିଛି, ତ ସାଉଣ୍ଡକୁ ଟିକେ ଇଗ୍ନୋର କରନ୍ତୁ, କେମିତି ହଉଛି ଶୁଣନ୍ତୁ। ତ ଦେଖିଲେ ତ କେତେ ଭିଡ଼ ହେଇଗଲା ସାଙ୍ଗେ ସାଙ୍ଗେ। ଆସୁ ଆସୁ ପୁରା କେତେ ଫାଙ୍କା ଥିଲା, ଆଉ ତାପରେ ପୁରା ଭିଡ଼, ଉଫ୍।
ଚଷମା ଖୋଲିକି ପଡ଼ିବନି।
ଭାଇ, କଣ କରୁଛ? ସେ ଟିକେ ଷ୍ଟେଜ ଉପରକୁ ଆସିଲା ହାରି କଟି, ଇଏ ତାଙ୍କୁ ଦେଖାଉନଥିଲା, ତ ପଛପଟେ ଥିଲା।
ହସୁନାହାନ୍ତି। ଆଉ ନେ।
କୁଆଡ଼େ ଆଇଛୁ ବୁଲି? ବୁଲିବାକୁ ଆସିଛୁ?
ସେଇଠି।
ଟାଇଟେଲ, ମାମୁଁ କରୁଛି ଭାଣିଜୀ ସେବା।
ହୋଟେଲଟା ଏତେ ଭିଡ଼ ଥିଲା ସବୁ, ମାନେ ଆପଣ ଦେଖନ୍ତୁ ଜାଣିପାରିବେ, ମୁଁ କହିବାକୁ କିଛି ପଡ଼ିବନି, ବାସ୍ ଦେଖନ୍ତୁ କେତେ ଭିଡ଼ ଥିଲା।
ମାମୁଁ, ଏସି ଲାଗିଛି।
ଭଲ ଲାଗୁଛି।
ମାନେ ମାମୁଁ ଗୋଟେ ତାଙ୍କର ମାନେ ସାଙ୍ଗ ଦୋକାନ ମାମୁଁ ସେଇଟା ତମର?
ଆଲୋ, ସେଟା ସବୁଠୁ ଭଲ ହୋଟେଲଟା ଏ।
ହଁ, ରହ ରହ ରହ।
ଏଇଟା ହେଲା ଭୁବନେଶ୍ୱରର ପ୍ରିୟା ହୋଟେଲ, ସବୁଠୁ ଭଲ ହୋଟେଲ।
ପ୍ରମୋସନ କରିଦିଅ ସାଙ୍ଗ।
ସାଙ୍ଗ ହୋଟେଲ ନୁହଁ, ଏଟା ଭଲ ହୋଟେଲ, ସମସ୍ତେ
ଭଲ ହୋଟେଲ ମାନେ ଦେଖିବାକୁ ନା ଖାଇବାକୁ?
ଖାଇବାକୁ, ଦେଖିବାକୁ ସବୁ।
ହୋଟେଲ ଖାଇବା ଟୋଟାଲି ବେକାର ପୁରା।
ଯେ ତମମାନେ ସବୁ ରୋଡ ସାଇଡରେ ଖାଇବା ଲୋକ।
ଆଉ ରୋଡ ସାଇଡ ରେ ଖାଇଲେ ବି ସେଇଟା ଗୋଟେ ଟେଷ୍ଟ ଗୋଟେ ମାମୁଁ ଥାଏ, ଗୋଟେ ଟେଷ୍ଟ ଥାଏ, ଗୋଟେ ଭଲ ଲାଗିବ। ଆଉ ଇଏ ଯୋଉ ଖାଇବା।
ନା, ତମମାନେ ତାହେଲେ ଜାଣିନ।
ସବୁ ତ ଗୋଳେଇବୁ, ଆଉ କାହା କେମିତି ଖାଇବୁ?
ବୋଉ କହିଛି, ତୁ କଣ ପିଉଛୁ? କଣ ପିଉଛୁ? ଏଟା କଣ ପିଉଛୁ? କଣ ପିଉଛୁ? ଫ୍ରୁଟି?
ଯାଇକି ସେଠି ବସି ପଡିବ, ସେ ତାଟିଆରେ ଆଣିକି ଦେଇଦେବ, ସେ ତା
ରିଙ୍କୁକୁ ଛାଡି ଦେଇକି ଆସିବ ଏଠି ସିଆଡେ।
ଥଣ୍ଡା କିଏ ଦବ? ଥଣ୍ଡା କିଏ ଦବ?
ନା।
ଗୁଲୁ କୋଉଠୁ ପଇସା ଆଣିବ? ଗୁଲୁ କିଏ ସେ? ଗୁଲୁ କିଏ ସେ? ଦେଖି, ଏପଟେ ଏପଟେ ଥାଉ। ଗୁଲୁ କିଏ ସେ? ଗୁଲୁ କିଏ ସେ? କାଇଁ ଗୁଲୁ? କାଇଁ ଗୁଲୁ? କାଇଁ ବାବା? ଏଇ ଗୁନୁ, ଗୁଲୁ କାଇଁ? ହଁ, କହୁନୁ, ଗୁଲୁ କାଇଁ?
ନାଇଁ, ଏ ହସ୍ପିଟାଲ।
ମାନେ ଇଏ ଗୋଟେ ମାମୁଁ ହବ, ମୋ ଛୁଆକୁ କେମିତି ଧରିକି ନେଇକି ଯାଉଛି। ସବୁ ଛୁଆଙ୍କୁ ହାତରୁ ଧରନ୍ତି, ସେ କଲରରୁ ଧରିକି ନେଇକି ଯାଉଛି। ସମସ୍ତେ ଆସିଲ? କୋଉଠି?
ତମ ପାଖକୁ ଗଲା।
ବର୍ତ୍ତମାନ ଆଉ କୁଆଡେ ଯିବାର ନାହିଁ, ହେଲା। ରିଙ୍କୁଙ୍କୁ ତାଙ୍କ ଘରଠି ଛାଡ଼ିଦେବା, ସ୍କୁଲ ପାଖାପାଖି ଛାଡ଼ିଦେବା ନହେଲେ। ଆଉ ତାପରେ ରିଟର୍ନ କରିବା ଆମେ ଘରକୁ ସମସ୍ତେ। ଆଉ ବର୍ତ୍ତମାନ ନହେଲେ ତା ବୋଉ କହିବ ନା, ପୁଅକୁ ନେଲା ଆଉ ପୁଣି ଛାଡ଼ିଲେ ସାଙ୍ଗରେ ଖାଇବାକୁ ଦେଇଛ ନା ନାହିଁ, ବହୁତ କିଛି ପଚାରିବ, ବୁଝିହେଲା?
କେମିତି ଲାଗୁଛି ୟମି? କେମିତି କେମିତି ୟମି କେମିତି?
ରୋଲ ପ୍ରବଳ। ମୁଁ ତମମାନଙ୍କ ଘରଟି ଛାଡ଼ି ଦେଇକି ପଳେଇବି, ବୁଝିଲ? ଆଁ?
ଆମର ଦୋକାନ ବି ଆମର ସାଇଲେନ୍ସ ରହିଲେ।
ଘର ପାଖରେ।
କଥା ନ କହିଲେ ମଜା ଲାଗୁଛି।
ଦେଖ ଦେଖ, ଆଉ ଟିକେ ଦେଲୁ, ଆଉ ଟିକେ ଦେଲୁ।
କଣ ଗୋଟେ ପଚାରିଲି, ଖାଇବାକୁ ଭଲ ଲାଗୁନି, ରିଙ୍କୁନି ନାହିଁ କରିବାକୁ ଥିଲେ, ଯେମିତି ମାମୁଁ ଉଠି ଦେଇଛନ୍ତି ସାଥେ, ହଁ ହଁ, ଭଲ ଲାଗୁଛି, ଭଲ ଲାଗୁଛି।
ମତେ ଏଇଟା ଠିକ ଲାଗିଲା ଆମ ହଷ୍ଟେଲ ଖାଦ୍ୟ।
ହଁ, ହଉ ଛାଡ଼, ସେଟା ଆଉ ଡିସ୍କସନ୍ କର।
ମାମୁଁଙ୍କ ମନ ଗୋଟେ ଖରାପ ହବ, ଗୋଟେ ନେଇକି ଯାଇଥିଲି, ଗୋଟେ ଏତେ କଥା ଯଦି ମତେ କହୁଛନ୍ତି ନା ମାମୁଁ?
ଆଲୋ, ଭଲ ହେଇଥିଲା। ତମ ମାନେ ଯଦି କହିବ ଖରାପ, ମୁଁ କଣ କହିବି? କିନ୍ତୁ ଭଲ ଲାଗୁଥିଲା ସତ କଥା। ମୋ ପାଟିଟା
ଆଉ ତମେ ତ ନେଇକି ଯାଇଛ ଆଉ ଭଲ କେମିତି ଲାଗିବ?
ନା ନା,
ଏଇ, ଦିହ ତ ହଉଛୁ କଣ? ଦିହ ତ କଣ ହଉଛୁ?
କାଠିଟାକୁ ଖାଉଛି।
ଏମିତି ଖା, ଏମିତି ଦେ, ମୁଁ ଧରୁଛି ଦେ।
ଏମିତି ଖା, ଏମିତି ଖା କହିକି ଅଧା ଶୋଇଲା।
ତାପରେ ଏପଟୁ ଏପଟୁ ଏମିତି ଖାଇବୁ, ତାପରେ ବୁଲେଇକି।
ଆଲୋ, ସିଏ ଖାଇବ କଣଟା?
ନେ ତୁ ଖା।
ଭଲ କି ଖା।
ଯେ ତୁ ଖା ଭଲସେ। ଆରେ ଯାଉଛୁ କଣ?
ଦେଖିଲୁ ତା ହାତ ଦେଖିଲୁ ପୁଅ।
ପୋଛି ଦିଏ, ପୋଛି ଦିଏ।
ସେ ଟାୱାରଟା।
ତ ଘରେ ମାମା ଏକା ଅଛି, ମାମା ପାଇଁ ଟିକେ ଚାଟ୍ ନେଇଯିବା। ଟିକେ ସେ ଚାଟ୍ ପ୍ରେମୀ, ଭଲ ପାଏ ବେଶୀ ଚାଟ୍କୁ। ଆଣ୍ଡ ଫାଇନାଲି ଦଶହରା ଶେଷ ଆଣ୍ଡ ବୁଲା ବି ଶେଷ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ ଘରେ ଆସିକି ପହଞ୍ଚି ଯାଇଛୁ। ଆଉ ଆମ ଗୁନୁ ତ କ୍ଷୀର ପିଇକି ଏବେ ଶୋଇପଡ଼ିବ, ଶୋଇବ। ସମସ୍ତେ ପ୍ରାୟ ଟାୟାର୍ଡ ହେଇକି ଆସିଛନ୍ତି, ନିଦ ଲାଗୁଛି। ଆଉ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେନ୍ କାଲି କଥା ହେବା। ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଆଉ ମୋ ଭିଡ଼ିଓକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲକୁ କରିଦେବେ। Thank you and ଯାଏ ଦେଖିଥିବାରୁ। ବାଏ।